ରାଇରଙ୍ଗପୁର ସହର ସନିକଟ ଦୁବଲାବେଡ଼ା ଗ୍ରାମ ସନିକଟ ପଡ଼ିଆରେ ଥିବା ଜାହେରା ପୀଠରେ କୁଡୁମି ସମ୍ପ୍ରଦାୟ ତରଫରୁ ଅନନ୍ୟ ପର୍ବ ସାରୁଲ ପର୍ବ ମହା ଆଡମ୍ବର ସହ ଧୁମଧାମରେ ପାଳିତ ହୋଇଯାଇଛି। କୁସୁମୀ ସମ୍ପ୍ରଦାୟର ପାରମ୍ପରିକ ଧାର୍ମିକ ରୀତିନୀତି ଅନୁସାରେ ଜାହେରା ପୀଠରେ ଗ୍ରାମ ପୂଜକ ଦେହୁରୀ ବାବୁରାମ ମହାନ୍ତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ସ୍ଥାନରେ ସଫାସୁତୁରା ସହ ଗ୍ରାମ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବିଶେଷ କରି ଶାଳ ଫୁଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ସମସ୍ତେ ପୂଜକ ଦେହୁରୀଙ୍କଠାରୁ ଫୁଲ ଗ୍ରହଣ କରି ମୁଣ୍ଡରେ କାନିରେ ଲଗାଇଥାନ୍ତି। ପରେ ସମସ୍ତେ ପାରମ୍ପରିକ ବେଶଭୂଷା ପିନ୍ଧି ଧୁମସା ମାଦଳାର ତାଳେ ତାଳେ ନୃତ୍ୟ କରିଥାନ୍ତି। ଏହି ପୂଜାରେ ସମସ୍ତ ଗ୍ରାମବାସୀଙ୍କ ମଙ୍ଗଳ କାମନା କରାଯିବା ସହ ଗ୍ରାମକୁ ଯେପରି ରୋଗ ବ୍ୟାଧି ପ୍ରବେଶ ନ କରିବ ଏବଂ ଗୃହପାଳିତ ପଶୁପକ୍ଷୀଙ୍କ ସୁସ୍ଥ ଜୀବନ କାମନା କରାଯିବା ସହ ବଂଶ ବୃଦ୍ଧିର କାମନା କରାଯାଇଥାଏ। ସମସ୍ତଙ୍କ ପାଇଁ କମିଟି ତରଫରୁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଧୁମ୍ ସଙ୍ଗୀତ ମେଲୋଡି ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କମିଟି ତରଫରୁ କୁଡୁମି ପ୍ରକାର ବିଭିନ୍ନ କ୍ଷେତ୍ରରେ ନାମୀ ଦାମୀ ପ୍ରତିଭାକାରୀଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହିଳାମାନେ ନୃତ୍ୟ କରି ଧୂଳି ଉଡ଼ାଇ ଦେଇଥିଲେ। ହଜାର ହଜାର ଦର୍ଶକଙ୍କ ନୃତ୍ୟ ଓ ସଙ୍ଗୀତ ଦେଖିବାକୁ ଗହଳି ଲଗାଇବା ସହ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମୋର୍ ନାମ ବାବୁରାମ ମାହାતો। ମୁଇଁ ଦୁବଲାବେଡ଼ା ଦେଶ କୁର୍ମୀ ଜାଇରା ନାୟା ଦେହୁରୀ। ଆଉ ମୁଇଁ ଏ ଜାଇରା ବଛରେ ଚାର ଥର ପୂଜା କର। ତ ଆଜ ଏ ଯେନ୍ ପୂଜା ହେଲା, ଏକ ସାରୁଲ ପୂଜା, ଇଟା ଆମର ମହୋତ୍ସବ କହିଲେ ଅତ୍ୟୁକ୍ତି ହେତେ ନାହିଁ। ଏ ଉତ୍ସବ আমরা ନୂତନ ଫୁଲ ଫଳ ଆର୍ ଯତେକ ନୂତନ ପାତ ଇଗାକେ ଠାକୁର ପାଶେ ଆମର କରମ ଧରମ ଗୋସାଇଁରା ଏକର ପାଶେ ଦେଇଅ, ତାକର ପେଚୁ আমরা ওটা ব্যবହାର করিও। ଏ ପୂଜାଟା আমরা ପ୍ରତ୍ୟେକ ବର୍ଷ ମହା ଆଡମ୍ବର ସହିତ କରିও আর ଆଜ କରେଇও। ওহা ଲାଗି ମୁଇଁ ସବକେ ନେହର করে ଯେ ଏ ଆମର କୁର୍ମୀ ସଂସ୍କୃତି, ଏ ସଂସ୍କୃତିকে ବାଞ୍ଚାଇ ରାଖା ଲାଗି ସବଦିକେ।
ନାମ ନିରଞ୍ଜନ ମହନ୍ତ। ଆଉ ମୁଁ ଏଇ ଜାହିରା କମିଟିର ଜଣେ ସଭ୍ୟ। ମୁଁ ଆଜି ଆମର ଏଇ ସାରୁଲ ପୂଜା ବିଷୟରେ ସମ୍ୟକ ଧାରଣା ଦେଉଛି ଯେ ସାରୁଲ ପୂଜା ଯେତେବେଳେ ପୃଥିବୀକୁ ବସନ୍ତ ଆସେ, ନୂଆ ଫୁଲ ପତ୍ର କମରେ ଫୁଲ ଫୁଟେ, ସେଇ ସମୟରେ ଆମେ ସମସ୍ତ ଆମର ଯେତେ ଦେବ ଦେବତା ଅଛନ୍ତି, ଯେଉଁମାନେ ଆମକୁ କିଛି ଦେଉଛନ୍ତି, ଦେବତା କୁର୍ମୀ କୁର୍ମାରୀ ଅଛନ୍ତି, ସେଇ ତାଙ୍କର ପୂଜା ଅର୍ଚ୍ଚନା କରୁ ଏବଂ ଆଜିକା ଦିନରୁ ଆମେ ନୂଆ ପତ୍ର ଏବଂ ନୂଆ ଫୁଲ ବ୍ୟବହାର କରିପାରୁ। ନୂଆ ଫୁଲ, ଶାଳ ଫୁଲ କାନରେ ଦେଇକି ଆଉ ଝିଅ ବୋହୂମାନେ ତାଙ୍କର କଥାରେ ଦେଇକି ଆମର ଏଇ ଉତ୍ସବ ମାନାଯାଏ। ସୁନ୍ଦର ଜାକଜମକରେ ପ୍ରତିବର୍ଷ ଏହାକୁ ପାଳନ କରାଯାଏ। ଆଉ ଏ ବିଷୟରେ ବହୁତ କିଛି ଜିନିଷ ଅଛି, ତ ସମ୍ୟକ ସମୟରେ ମାନେ 1.5 ମିନିଟ୍ ଭିତରେ ସେଇଟା କେବେ ସମ୍ଭବ ନୁହେଁ। ତେଣୁ ବାକି ମୁଁ ଏତିକି କହୁଛି, ଆଉ ଏତିକି କହି ମୁଁ ସମସ୍ତଙ୍କୁ ମୋର
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।